ଭାଲେରି ପାହାଡ଼ର ତିନୋଟି କାଜୁ ଜଙ୍ଗଲକୁ ଲିଜ୍ ଦେବା ପ୍ରତିବାଦ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପୁରୁଷ ଓ ମହିଳାମାନଙ୍କ ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ଘେରିଲେ। ଆଦିବାସୀ ଅଧ୍ୟୁଷିତ ବା ପଲ୍ଲୀ ପଞ୍ଚାୟତରେ ଥିବା ଓଡ଼ିଶା ବନ ଉନ୍ନୟନ ବିଭାଗ ଭାଲେରି ପାହାଡ଼ ପିଆର୍ଏଫ୍ ଅଧୀନରେ ଥିବା 1, 2, 3 କାଜୁ ଜଙ୍ଗଲକୁ ଦୀର୍ଘ 10 ବର୍ଷ ପରେ ଲିଜ୍ ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି କାଜୁ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ମରାଇ, ନୂଆଗାଁ, କୁରୁମିପୁର, ରାମଚନ୍ଦ୍ରପୁର ତା ସମେତ ପ୍ରାୟ 11ଟି ଆଦିବାସୀ ପରିବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଭିଟାମାଟି ସୁରକ୍ଷା ଅଭିଯାନ ନେତୃତ୍ୱରେ 700ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ମହିଳାମାନେ ପାରମ୍ପରିକ ବାଜା ଓ ଧନୁ ତୀର ଧୀରେ ନାଚର ତାଳେ ତାଳେ ଖଲିକୋଟ ସ୍ଥିତ ଶ୍ରୀ ମର୍ଦ୍ଦରାଜ ଶିଶୁ ଉଦ୍ୟାନଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା କରି ପ୍ରତିବାଦ କରିବା ସହିତ ଖଲିକୋଟ ଜଙ୍ଗଲ ବିଭାଗ କାର୍ଯ୍ୟାଳୟ ଆଗରେ ଜଙ୍ଗଲ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ କାଜୁ ଜଙ୍ଗଲ ଲିଜ୍ ଦାବି ପାଇଁ ପ୍ରତିବାଦ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଖଲିକୋଟ ବନ ଉନ୍ନୟନ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଭିଟାମାଟି ସୁରକ୍ଷା ଅଭିଯାନର ଆବାହକ ବିଜୟ କୁମାର ସ୍ୱାଇଁ, ରମେଶ ଶବର ସରକାର ଜଙ୍ଗଲ ଅଧିକାର ସାବ୍ୟସ୍ତ କରିବା ପାଇଁ ତାଳତୁଳ ନୀତି ଅବଲମ୍ବନ କରୁଥିବା ବେଳେ ଆଦିବାସୀଙ୍କ ଜୀବିକା ଉତ୍ସ କାଜୁ ଜଙ୍ଗଲକୁ ଛଡ଼ାଇ ନେଇ ଲିଜ୍ ଦେବା ପାଇଁ ଉଦ୍ୟମ କରିବା ନେଇ ତୀବ୍ର ସମାଲୋଚନା କରିଥିଲେ। ଏନେଇ ଭିଟାମାଟି ସୁରକ୍ଷା ଅଭିଯାନ ତରଫରୁ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବନ ଉନ୍ନୟନ ନିଗମ ଏସ୍ଡିଏମ୍ ମନୋଜ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ଖଲିକୋଟ ବ୍ଲକ କଂଗ୍ରେସ ସଭାପତି ମେଘନାଥ ଦଳାଇ ଆଦିବାସୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ବେଳେ ସିପିଆଇର ଗଞ୍ଜାମ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ ମଧ୍ୟ ଏହି ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇଥିବା ପ୍ରକାଶ ରହିଛି। ଏହି କାଜୁ ଲିଜ୍ ବିଜ୍ଞପ୍ତି ବାତିଲ ନକଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଆଦିବାସୀମାନେ ସରକାରଙ୍କୁ ସତର୍କ କରିଥିବା ପ୍ରକାଶ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ଥିଲେ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।